ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଫାଇନାଲି ମାର୍କେଟକୁ ଆସିଗଲା ଫୋଲ୍ଡ 5। ଇଏ ଦେଖିପାରୁଥିବେ ଆପଣ ମଡେଲ, ଇଏ ଫୋଲ୍ଡ 5 ମୋ ହାତରେ ଅଛି, ଆପଣ ଦେଖିପାରୁଥିବେ। ବହୁତ ହି ବଢ଼ିଆ ମଡେଲ କରିଛି। ଆଉ ଲାଷ୍ଟ ଟାଇମ୍ ଯେଉଁ ଫୋଲ୍ଡ 4 ବାହାରିଥିଲା, ତାଠୁ କିଛି ୟୁନିକ୍ ଆଉ ଡିଫରେନ୍ସ କରିଛି। ଚାଲନ୍ତୁ ଆମେ ଜାଣିବା ଏ ଭିଡ଼ିଓରେ ଫୋଲ୍ଡ 5ରେ କ'ଣ କ'ଣ ଫିଚର୍ସ ଅଛି, ଡିଜାଇନ୍ କ'ଣ ଅଛି, ତା ଡିସପ୍ଲେ ଉପରେ ଆମେ ଡିସ୍କସ୍ କରିବା। ଯଦି ଆମେ ଡିଜାଇନ୍ ଉପରେ କଥା ହେବା, ଡିଜାଇନଟି ଆପଣ ଦେଖିପାରୁଥିବେ, ବହୁତ ହି ପ୍ରିମିୟମ ଡିଜାଇନ୍ ଆଉ ଷ୍ଟାଇଲିଶ ଡିଜାଇନ୍ ଫୋନ୍ କରିଛି ସାମସଙ୍ଗର ଜେଡ୍ ଫୋଲ୍ଡ 5। ଆଉ ଆପଣଙ୍କର ଏହାର ଫ୍ରେମ୍ଟା ଦେଇଛି, ଟୋଟାଲି ମେଟାଲ ଫ୍ରେମ୍ ଦେଇଛି। ବ୍ୟାକ୍ ସାଇଡ୍ ଦେଇଛି ଆପଣଙ୍କର ପୁରା scratch resistant Gorilla Glass Victus 2 with matte finishing ଦେଇଛି। ବହୁତ ହି ବଢ଼ିଆ ସୁନ୍ଦର ଲୁକ୍ସ କରିଛି। ଆମେ ଯଦି ଡିସପ୍ଲେ ଉପରେ କଥା ହେବା, ଡିସପ୍ଲେ ହେଉଛି 6.2 ଇଞ୍ଚର ଆମୋଲେଡ୍ 2X display. ତା ସହିତ ୟା ଦେହରେ ସ୍କ୍ରାଚ୍ ରେଜିଷ୍ଟାଣ୍ଟ ଦେଉଛି ଗରିଲା ଗ୍ଲାସ୍ ଭିକ୍ଟସ୍ 2। ବହୁତ ହି ବଢ଼ିଆ ଡିସପ୍ଲେ ଦେଇଛି। କ୍ଲାରିଟି ଦେଖିବେ, ବହୁତ ହି ବଢ଼ିଆ ଲାଗୁଛି। ତା ସହିତ ଆମେ ଭିତର ପାର୍ଟକୁ ଯିବା ଯଦି ଡିସପ୍ଲେର, ଆପଣ ଦେଖିପାରୁଥିବେ ଅନଫୋଲ୍ଡ, ଯେତେବେଳେ ଫୋଲ୍ଡକୁ ଅନଫୋଲ୍ଡ କରୁଛି, ୱାଓ, କ'ଣ ଲାଗୁଛି ଫୋନ୍, ବହୁତ ହି ବଢ଼ିଆ ଲାଗୁଛି। ତା ସହିତ ଆପଣ ଭିଡ଼ିଓ ଗୋଟେ ଦେଖନ୍ତୁ। ଭିଡ଼ିଓ ଆପଣ ଜୁମ୍ କରିକି ବି ଦେଖିପାରିବେ, ପୁରା ଫୁଲ୍ ସ୍କ୍ରିନ୍ରେ ଆପଣ ଦେଖିପାରିବେ। 7.6 ଇଞ୍ଚର ଫୁଲ୍ HD resolution display ରହିବ ଆପଣଙ୍କର। ଏଇଟା ରହୁଛି ଆପଣଙ୍କ ଭିଡ଼ିଓ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ଲୁକ୍ସ କରିଛି, ଡିଜାଇନ ବି ଭଲ କରିଛି। ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଆପଣ ଭାବୁଥିବେ ଏହାର କ୍ୟାମେରା ଦେହରେ ଆପଣ କୋଉଠି ବି କ୍ୟାମେରା ଆପଣ ଦେଖିବାକୁ ମିଳିବନି, କାରଣ ୟା ଦେହରେ କ୍ୟାମେରା ଯେଉଁ କରିଛି, ଫାର୍ଷ୍ଟ ଟାଇମ୍ କରିଛି ଇନଭିଜିବଲ୍ କ୍ୟାମେରା। କ୍ୟାମେରା ଆପଣ କୋଉଠି ଦେଖିବାକୁ ଆପଣ ମିଳିବ ନାହିଁ। ବହୁତ ହି ଷ୍ଟାଇଲିଶ, ବହୁତ ହି ବଢ଼ିଆ ଫୋନ୍ କରିଛି। ତାପରେ ଆପଣଙ୍କର ଫୋଲ୍ଡ, ଆପଣ ଯେତେବେଳେ ଫୋଲ୍ଡକୁ ଅନଫୋଲ୍ଡ କରୁଛନ୍ତି, ଆପଣ ଭାବୁଛନ୍ତି ଫୋନ୍ଟା ଡ୍ୟୁରେବିଲିଟି କେତେ ରହିବ। ପୁରା ଅଲରେଡ଼ି ଟେଷ୍ଟେଡ୍ ରହିଛି, ଯେଉଁଟା 2 ଲାକ୍ସ ଟାଇମ୍ସ ଆପଣଙ୍କର ଫୋଲ୍ଡକୁ ଅନଫୋଲ୍ଡ କରିପାରିବେ। ବହୁତ ହି ବଢ଼ିଆ ଫୋନ୍ କରିଛି। ତାପରେ ଯିବା ଆମେ ପାର୍ଟକୁ, ଏହାର ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ଉପରେ। ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ହେଉଛି OS 13 ଅଛି, ଯେଉଁଟା ଲେଟେଷ୍ଟ ଭର୍ସନ ହେଉଛି। ଆଉ ସାମସଙ୍ଗର ନିଜର UI, ଯେଉଁଟା ଆପଣଙ୍କ ୟୁଜର ଇଣ୍ଟରଫେସ୍ ରହୁଛି, 5.1.1 ଦେଇଛି। ପ୍ରୋସେସର ଉପରେ ଯଦି କଥା ହେବା, ପ୍ରୋସେସର ବହୁତ ହି ବଢ଼ିଆ ପ୍ରୋସେସର ଦେଇଛି, ଯେଉଁଟା latest processor Snapdragon 8 generation 2 processor ଦେଇଛି, ଯାହାକି ଆପଣ ଗେମ୍ ବି ଖେଳୁଛନ୍ତି କିମ୍ବା ମଲ୍ଟିଟାସ୍କିଂ କରୁଛନ୍ତି, ବହୁତ ସ୍ମୁଥଲି ଆପଣ ଖେଳିପାରିବେ। ତା ସହିତ ଏହା ଦେହରେ ଦେଇଛି ଇଣ୍ଟରନାଲ ମେମୋରି, ଆପଣ 256 GB, 512 GB ଆଉ 1 ଟିବିର ଭେରିଏଣ୍ଟ ପାଇପାରିବେ। 12 GB RAM ସହିତ ତିନିଟା ଭେରିଏଣ୍ଟ ଆପଣ ପାଇପାରିବେ। ତାପରେ ଯିବା କ୍ୟାମେରା ପାର୍ଟ ଉପରକୁ। କ୍ୟାମେରା ପାର୍ଟ ଦେଉଛି, ତିନିଟା କ୍ୟାମେରା ଦେଉଛି ୟା ଦେହରେ, 50 ମେଗାପିକ୍ସେଲ, 10 ମେଗାପିକ୍ସେଲ ଆଉ 12 ମେଗାପିକ୍ସେଲ, ତିନିଟା କ୍ୟାମେରା ଦେଉଛି। ଆପଣ 4K ତ ରେକର୍ଡ଼ିଂ କରିପାରୁଥିଲେ, ୟା ସହିତ ଆପଣ 8K ମଧ୍ୟ ରେକର୍ଡ଼ିଂ କରିପାରିବେ। ଫ୍ରଣ୍ଟ କ୍ୟାମେରା ଉପରେ କଥା ହେବା, ଫ୍ରଣ୍ଟ କ୍ୟାମେରା ଦେଉଛି ଏହାର ଫ୍ରଣ୍ଟ କ୍ୟାମେରା 10 ମେଗାପିକ୍ସେଲ। ତା ସହିତ ଆପଣ ଭିତରେ ରହୁଛି ଯେଉଁଟା ଇନଭିଜିବୁଲ୍ କ୍ୟାମେରା ରହୁଛି, ଏଇଟା 4 ମେଗାପିକ୍ସେଲ ରହୁଛି। ବହୁତ ହି ବଢ଼ିଆ କରିଛି ଫୋନ୍। ତା ସହିତ ଆପଣଙ୍କର ବ୍ୟାଟେରୀ ଉପରେ କଥା ହେବା ଯଦି, ବ୍ୟାଟେରୀ ହେଉଛି 4400 ଏମ୍ଏଚ୍ର ବ୍ୟାଟେରୀ ଦେଉଛି, ୱିଥ୍ 25 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଉଛି। କଲର୍ ଉପରେ ଯଦି କଥା ହେବା, କଲର୍ ଆ ଦେହରେ ତିନିଟା କଲର୍ ଆପଣଙ୍କର ଆଭେଲେବୁଲ୍ ଆସିବ, ଯେଉଁଟାକି ବହୁତ ହି ବଢ଼ିଆ କଲର୍। ଗୋଟେ ହେଉଛି ପାନ୍ଥମ ବ୍ଲାକ୍, ଆଉ ଗୋଟେ ରହୁଛି ଏଇଟା ହେଉଛି ଆଇସି ବ୍ଲୁ, ଆଉ ଗୋଟେ ହେଉଛି ଆପଣଙ୍କର କ୍ରିମ୍ କଲର୍। ତିନିଟା କଲର୍ ଆଭେଲେବୁଲ୍ ରହୁଛି। ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବା ଆର ଭିଡ଼ିଓରେ।